ମୁଁ ତ କହିଛି, ବାରମ୍ବାର କହିଛି, ଆଦିତ୍ୟ ମହାପାତ୍ରଙ୍କୁ କହିଛି, କିଛି ମୋର ଲୁଚେଇବାର ନାହିଁ ସବୁ। ମୁଁ ତ ସିଧାସଳଖ କଥା ହେଉଥିଲି ନବୀନ ନିବାସ ଫୋନ୍ କରିକିରି। ମୋତେ ଆଗେ ସେଠୁ ବ୍ଲକ୍ କରାଗଲା, ତାପରେ ମୋତେ କହିଲେ, ମୁଁ କହିଲି ସାର୍ଙ୍କ ଦେହ ଯଦି ଖରାପ ଅଛି ସାର୍ ଫେରନ୍ତୁ। ମୁଁ ଦେଖିଲି ସାର୍ ଗଲେ, ଦେହ ଭଲ ହେଇକି ଆଇଲା, ଫେର ଗଲେ ବାଇ ଇଲେକ୍ସନ୍ କ୍ୟାମ୍ପେନ୍ କରିବା ପାଇଁ। ତାମାନେ ସେ ସୁସ୍ଥ ଅଛନ୍ତି। ଆଉ ମୋତେ ନ ଦେଖାଯିବାର କ'ଣ କାରଣ ଥିଲା? ନବୀନ ବାବୁ ମୋ ସବୁବେଳେ ଦେଖା କରିବାକୁ ଚାହାନ୍ତି, ମୋତେ ବହୁତ ଭଲ ପାଆନ୍ତି, କିନ୍ତୁ ଭୈରବ ଗୋଟେ ଛାଡ଼ିକି ଯାଇଛନ୍ତି ତାଙ୍କର ପାଲତୁ ଆଦିତ୍ୟ ମହାପାତ୍ର। ସିଏ ଏକା ପ୍ରଚାରଣା କରୁଛନ୍ତି। କିଛି ଏ ଦଳରେ ହାରୁଆ ନେତା ଅବିକା ଅଛନ୍ତି, ସେ ନୂଆ ନୂଆ ଭାବୁଛନ୍ତି ଦଳକୁ ଟେକିକି ନେଇଯିବେ, ପୁନର୍ବାର ଆଉଥରେ ବୋଧେ ବିଜୁ ଜନତା ଦଳକୁ ଶାସନକୁ ନେଇ ଆସିବେ। କେହି ନାହାନ୍ତି। ଯେଉଁମାନେ ଆଜି ବିଜୁ ଲିଗସିରୁ ଥିଲେ, ତାଙ୍କ ପୋଜିସନ୍ କ'ଣ ଏ ଦଳର, ତାଙ୍କ ଦଳର କ'ଣ ପୋଜିସନ୍ ଆପଣମାନେ ଜାଣିଛନ୍ତି, ମୋତେ ନାଁ ନେବାର ଆବଶ୍ୟକ ନାହିଁ। ଆଉ ନବୀନ ଲୟାଲିଷ୍ଟ ଯେଉଁମାନେ ଆସିଲେ, ନବୀନବାବୁଙ୍କ ଲିଡରସିପ୍କୁ ମାନିକିରି ଯେଉଁମାନେ 2000 ମୁଁ ପ୍ରଥମ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ହୁଅନ୍ତି, ମୁଁ ବିଧାୟକ ହୁଏ ବସନ୍ତ ବିଶ୍ୱାଳଙ୍କ ହେଇକିରି, ଏବଂ ଯେଉଁ ବିଜୁବାବୁଙ୍କ ସ୍ୱପ୍ନ ଉପରେ ଆଧାର ହେଇକି ବିଜୁ ଜନତା ଦଳ ଗଠନ ହେଇଥିଲା, ବିଜୁ ଲୟାଲିଷ୍ଟ ତ ଛାଡ଼ନ୍ତୁ,